ଜୟ ଜଗନ୍ନାଥ, ଜୟ ମା ଭଗବତୀ, ଜୟ ବିଜେଡ଼ି। ଆଜି 2024 ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଚିଲିକା ନିର୍ବାଚନ ମଣ୍ଡଳୀ ଆଜି ପଲଟନ ପଡ଼ି ଆଜି ଯେଉଁ ବିଜୁ ଦଳ ଲୋକସଭା ହେଇଛି, ସେ ସଭାରେ ଆମର ମୁଖ୍ୟ ଅତିଥି ସୁଖ ଦୁଃଖର ତାକି ଓଡ଼ିଶାର ଅନ୍ୟତମ କର୍ଣ୍ଣଧାର ମାନ୍ୟବର ଫାଇଭ୍ ଅଧ୍ୟକ୍ଷ ବି କେ ପାଣ୍ଡିଆନ ମହୋଦୟ, ଆମର ପୁରୀ ସଂସଦ ପ୍ରାର୍ଥୀ ଶ୍ରୀ ଅରୁପ ପଟ୍ଟନାୟକ ମହୋଦୟ ଏବଂ ଥିବା ମୋ ସମସ୍ତ ବିଜୁ ଦଳ ମୋ ମା ଭଉଣୀମାନେ, ଭାଇମାନେ, ମିଡ଼ିଆ ବନ୍ଧୁମାନେ, ଏ ଯେଉଁ ବିଜୁ କର୍ମୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମାନ୍ୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ଯେଉଁଭଳି ଐତିହାସିକ ଯୋଜନା କରିଛନ୍ତି, ବିଜୁଳି ଯୋଜନା, ଯେଉଁ ବିଜୁଳି ଯୋଜନାରେ ଆଜି ସାଧାରଣ ଓଡ଼ିଶାର 4.5 କୋଟି ଜନତା ଆଜି ଉପକୃତ ହେବେ ଏବଂ ମାଗଣା ବିଜୁଳି ଚଳ, ଯାହାକି ଐତିହାସିକ ନିଷ୍ପତ୍ତି। ଦ୍ୱିତୀୟ ହେଲା ବି 21 ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ମା ମାନେ, ଭାଇମାନେ, ମା ମାନଙ୍କୁ ଆଜି 10 ଲକ୍ଷ, ଭାଇମାନଙ୍କୁ ଆଜି ପୁରୁଷମାନଙ୍କୁ 5 ଲକ୍ଷ ଯେଉଁଭଳି ଯୋଜନା ହେଇଛି, ସେଇଟା ଐତିହାସିକ ଯୋଜନା ମାନେ ମୁଖ୍ୟମନ୍ତ୍ରୀ। ତାପରେ ମିଶନ ଶକ୍ତି, ମା ଭଉଣୀ ଆଜି ଯୋଜନା କରିଛନ୍ତି, ପ୍ରତ୍ୟେକ ମିଶନ ଶକ୍ତି ଆଜି ପରିବାର ତା କଲ୍ୟାଣ ପରିବାର ଯୋଜନା କରିଛନ୍ତି, ପେନସନ ଯୋଜନା। ଚତୁର୍ଥ ହେଲା ଆମର ମଧୁବାବୁ ପେନସନ ଯୋଜନା, 5 ଟଙ୍କାକୁ 1000 ଟଙ୍କା କରିଛନ୍ତି। ତାପରେ ଯୁବକ ବର୍ଗ ପାଇଁ ଯୁବ କଲ୍ୟାଣ ପାର୍ଟି କରିଛନ୍ତି, ଯିଏକି ପ୍ରତି 1 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ବିନା ସୁଧରେ ଛାଡ଼ କରିଛନ୍ତି ଏବଂ ଆମର ଯେ ତାକୁ ବିନା ଓଡ଼ିଶାର 12 ଲକ୍ଷ ଲୋକଙ୍କୁ ମିନିମମ୍ 12,000 ଟଙ୍କା ସୁଧ ଦେଇଛନ୍ତି। ଏଇ ଐତିହାସିକ। ତେଣୁ ମୁଁ ଆଜି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆସନ୍ତା ମେ 25 ତାରିଖ ଦିନ ବିଜୁ ଜନତାକୁ ଯୋଡ଼ି ଶଙ୍ଖ ଦେବେ। ମାନବ ବିଧାୟକ ପ୍ରାର୍ଥୀ ଶଙ୍ଖ ଚିହ୍ନ, ମାନବ ସଂସଦ ଦୁଇ ଶଙ୍ଖ ପାଇଁ ଆପଣ ବିନୋଦ କରି ଅନୁରୋଧ କରୁଛି। ଆଜି 5 ଟଙ୍କା ଆଜି ଅଧ୍ୟକ୍ଷ ତାକୁ ଚିଲିକା ନିର୍ବାଚନ ତରଫରୁ 5 ଟଙ୍କା ମୁଁ ସ୍ୱାଗତ କରୁଛି ଏବଂ ତାଙ୍କ ନେତୃତ୍ୱରେ ଚିଲିକା ନିର୍ବାଚନ ବିକାଶ ହେବ। ଏତେ ମା ଭଗବତୀ ପ୍ରସ୍ତୁତ, ମା ଭଗବତୀ ପାଇଁ 33 ଟଙ୍କା ଯେଉଁ ବିକାଶ ପଦ ସାର୍ ମାନ୍ୟ ନବୀନ ପଟ୍ଟନାୟକ କରକମଳ ଆଜି ପ୍ରଗତି ହେଇଯାଉଛି। ତେଣୁ ଆଜି ଯାହାକି ଉଦ୍ୟମ କରିଥିଲି ଆମ ଫାଇଟର ବିଜ୍ଞାପନ, ତେଣୁ ସବୁ ତୁମକୁ ଧନ୍ୟବାଦ ଦେଇ, କୃତଜ୍ଞତା ଦେଇ ନମସ୍କାର।